ମୃତ୍ୟୁ ପ୍ରାଙ୍ଗଣର ଶେଷ ବଳି। ଲେଖକ ମନୋଜ ଦାସ। ଚତୁର୍ଥ ପଞ୍ଚମ ଶତାବ୍ଦୀରେ ରୋମ୍ ଥିଲା ଅତ୍ୟନ୍ତ ସମୃଦ୍ଧିଶାଳୀ ନଗରୀ। ରୋମ୍ର ନାଗରିକମାନେ ଥିଲେ ଗଣତନ୍ତ୍ରରେ ବିଶ୍ୱାସୀ। କିନ୍ତୁ ଆଜିର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗରେ ରଖି ସେ ଯୁଗର ଗଣତନ୍ତ୍ର କଥା କଳ୍ପନା କଲେ ଅବଶ୍ୟ ଚଳିବ ନାହିଁ। ରାଷ୍ଟ୍ରର କୌଣସି ପଦକୁ ନିର୍ବାଚିତ ହେବାକୁ ହେଲେ ପ୍ରାର୍ଥୀ ଯେଉଁସବୁ ଗୁଣର ଅଧିକାରୀ ହେବା ପ୍ରୟୋଜନ ଥିଲା, ତହିଁ ଭିତରେ ତାର ଐଶ୍ୱର୍ଯ୍ୟ, ଶାରୀରିକ ବୀରତ୍ୱ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଥିଲା। ନିର୍ବାଚିତ ହେବା ପୂର୍ବରୁ ସେ ନାଗରିକମାନଙ୍କୁ ଆପ୍ୟାୟିତ କରିବା ଉଚିତ। ଯେଉଁ ପ୍ରମୋଦ ବ୍ୟବସ୍ଥା ଦ୍ୱାରା ରୋମ୍ର ନାଗରିକମାନେ ଆପ୍ୟାୟିତ ହେଉଥିଲେ, ତାହା କିନ୍ତୁ ଥିଲା ଅତ୍ୟନ୍ତ ଭୟଙ୍କର। ଚତୁର୍ଦିଗରେ ଉନ୍ନତ ବାଲକୋନି ଥାଇ ପ୍ରକାଣ୍ଡ ପ୍ରକାଣ୍ଡ ପ୍ରମୋଦ ପ୍ରାଙ୍ଗଣମାନ ପ୍ରସ୍ତୁତ କରାଯାଇଥିଲା। ବହୁତଳବ୍ୟାପୀ ସେହି ବାଲକୋନିମାନଙ୍କରେ ସହସ୍ର ସହସ୍ର ନରନାରୀ ବସୁଥିଲେ। ପ୍ରାଙ୍ଗଣ ମଧ୍ୟରେ ଖେଳ ଆରମ୍ଭ ହେଉଥିଲା। ସେହି ଖେଳର ଅନ୍ତର୍ଭୁକ୍ତ ଥିଲା ଯାଦୁବିଦ୍ୟା, ନୃତ୍ୟ ଇତ୍ୟାଦି। କିନ୍ତୁ ସେସବୁ ରୋମବାସୀମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲା। ପ୍ରାଙ୍ଗଣର ଚତୁର୍ଦିଗସ୍ଥ କୋଠରୀମାନଙ୍କ ଭିତରେ ବନ୍ଦୀ ହୋଇ ରହିଥାନ୍ତି ବହୁଜାତୀୟ ବନ୍ୟପ୍ରାଣୀ। ନୃତ୍ୟ, ଯାଦୁଖେଳ ଇତ୍ୟାଦି ପରେ ସେହି ସବୁ ଜାନୁଆରମାନଙ୍କୁ ପ୍ରାଙ୍ଗଣ ଭିତରକୁ ଛାଡ଼ି ଦିଆଯାଉଥାଏ। ବଳଶାଳୀ ହିଂସ୍ର ପ୍ରାଣୀମାନେ ଦୁର୍ବଳ ପ୍ରାଣୀମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରୁଥାନ୍ତି। ଦୁର୍ବଳର କାତର ନିନାଦ ଓ ସବଳର ହିଂସ୍ର ରଡ଼ି ସହ ରକ୍ତର ହୋରି ଖେଳରେ ଯେଉଁ ବୀଭତ୍ସ ଦୃଶ୍ୟର ସୃଷ୍ଟି ହେଉଥାଏ, ରୋମବାସୀମାନେ ସେତକ ଉପଭୋଗ କରି ସନ୍ତୁଷ୍ଟ ରହୁଥିଲେ ବୋଲି ଭାବିବା ମଧ୍ୟ ଠିକ୍ ହେବ ନାହିଁ। ଜନ୍ତୁ ଜାନୁଆରଙ୍କ ଖେଳ ଶେଷ ହେବା ପରେ ହିଂସ୍ର ବ୍ୟାଘ୍ର, ସିଂହ ସହିତ ଲଢ଼େଇ କରିବା ନିମନ୍ତେ ମଣିଷମାନଙ୍କୁ ଛାଡ଼ି ଦିଆଯାଉଥାଏ। କହିବା ବାହୁଲ୍ୟ, କ୍ୱଚିତ୍ ହୁଏତ ଜଣେ ଅଧେ ମଣିଷ ତାର ପଶୁ ପ୍ରତିଦ୍ୱନ୍ଦ୍ୱୀକୁ ପରାହତ କରି କ୍ଷତବିକ୍ଷତ ଅବସ୍ଥାରେ ବଞ୍ଚି ରହିବାକୁ ସକ୍ଷମ ହେଉଥାଏ। ସାଧାରଣତଃ ସହସ୍ର ସହସ୍ର ଅଭିଜାତ ନରନାରୀଙ୍କ ଆମୋଦିତ ଆଖି ଆଗରେ ପଶୁ ହିଁ ଅସହାୟ ମଣିଷକୁ ବିଦୀର୍ଣ୍ଣ କରିଦିଏ। ଦେଶ ବିଦେଶରୁ ଆନୀତ ବନ୍ଦୀମାନଙ୍କୁ ହିଁ ଏହି ନିର୍ମମ ଖେଳ ଭିତରକୁ ବାଧ୍ୟ କରି ଠେଲି ଦିଆଯାଇଥାଏ। କେବଳ ପଶୁ ଓ ମଣିଷ ଭିତରେ ନୁହେଁ, ମଣିଷ ମଣିଷ ଭିତରେ ମଧ୍ୟ ପ୍ରାଣାନ୍ତକ ଲଢ଼େଇ ଥିଲା ସେହି ସବୁ ପ୍ରମୋଦ ପ୍ରାଙ୍ଗଣର ନିତ୍ୟ ନୈମିତ୍ତିକ ଘଟଣା। ଦୁଇ ଜଣଙ୍କ ଭିତରେ ଲଢ଼େଇରେ ଜଣେ ଯେତେବେଳେ ମୁମୂର୍ଷ ଅବସ୍ଥାରେ ଭୂତଳଶାୟୀ ହୁଏ, ସେତେବେଳେ ତା ଉପରେ ଛିଡ଼ା ହୋଇ ଅପର ଜଣକ ଉପରିସ୍ଥ ବାଲକୋନି ଆଡ଼କୁ ଅନାଏ। ଯଦି ସମ୍ଭ୍ରାନ୍ତ ଦର୍ଶକମାନେ ସେମାନଙ୍କର ବୃଦ୍ଧାଙ୍ଗୁଷ୍ଠିମାନଙ୍କୁ ତଳକୁ ଦେଖାଇ ଦେଉଥିଲେ, ତେବେ ସେ ଇଙ୍ଗିତର ଅର୍ଥ ଥିଲା ଭୂପତିତ ବ୍ୟକ୍ତିର ମସ୍ତକ ଛେଦନ କରିବା। ନଚେତ୍ ସେମାନେ ଯଦି ହାତ ଉପରକୁ ଟେକି ଦେଉଥିଲେ, ତେବେ ଭୂପତିତ ବ୍ୟକ୍ତିକୁ ସେହିଭଳି ମୁମୂର୍ଷ ଅବସ୍ଥାରେ ପରିତ୍ୟାଗ କରିବାକୁ ହେବ ବୋଲି ବୁଝିବାକୁ ହେଉଥିଲା। ରୋମବାସୀମାନଙ୍କ ମନୋରଞ୍ଜନ ସକାଶେ ଏହିପରି ପ୍ରମୋଦ ବ୍ୟବସ୍ଥାର ଆୟୋଜନ କରିବାକୁ ପ୍ରତ୍ୟେକ ପ୍ରାର୍ଥୀ ବାଧ୍ୟ ଥିଲେ। ଯେଉଁ ପ୍ରାର୍ଥୀ ଯେତେ ଭୟଙ୍କର ଓ ବୀଭତ୍ସ ଭାବରେ ଏସବୁ କରିପାରୁଥିଲା, ତାହାରି ନିର୍ବାଚନ ଥିଲା ସେତେ ନିଶ୍ଚିତ। ଜେରୁଜାଲେମ୍ ଅଧିକାର କରି ଖ୍ୟାତି ଅର୍ଜନ କରିଥିବା ଭେସ୍ପାସିଆନ୍ ଓ ତାଙ୍କ ପୁଅ ଟାଇଟାସ୍ ବହୁ ସହସ୍ର ବନ୍ଦୀ ଇହୁଦୀଙ୍କୁ ଲଗାଇ ଯେଉଁ ବିଶାଳ ପ୍ରମୋଦ ଭବନ ନିର୍ମାଣ କରିଥିଲେ, ତାହା ହିଁ ଥିଲା ସର୍ବବୃହତ୍। 7 ଏକର ଜମି ପରିମିତ ପ୍ରାଙ୍ଗଣ ଚତୁର୍ଦିଗରେ ସିଧା ଭାବରେ ଗଢ଼ାଯାଇଥିଲା ଉନ୍ନତ ଅଟ୍ଟାଳିକା। ଏହା ଏଡ଼େ ବିଶାଳ ଓ ଏଡ଼େ ଦୃଢ଼ ଯେ ଆଜି ପର୍ଯ୍ୟନ୍ତ ଏହା ଅବିକଳ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ହାତୀଦାନ୍ତ ଓ ସ୍ୱର୍ଣ୍ଣ ଦ୍ୱାରା ନିର୍ମିତ ଏକ ବିଶେଷ ସ୍ଥାନ ସମ୍ରାଟ ଓ ତାଙ୍କ ଅମାତ୍ୟମାନଙ୍କ ଆସନ ପାଇଁ ଉଦ୍ଦିଷ୍ଟ ଥିଲା। ସମଗ୍ର ବାଲକୋନିଗୁଡ଼ିକରେ ମୋଟ 75,000 ଦର୍ଶକ ବସିପାରିବାର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରମୋଦ ଭବନର ନାମ କୋଲିସିଆମ୍। ଯେଉଁଦିନ ପ୍ରମୋଦର ବ୍ୟବସ୍ଥା ହେଉଥିଲା, ସେଦିନ ସକାଳୁ ରାତି ପର୍ଯ୍ୟନ୍ତ ତାହା ଅବ୍ୟାହତ ରହୁଥିଲା। ରୋମର ନାଗରିକମାନେ ସେମାନଙ୍କର ସମସ୍ତ ଦୟା, ମାୟା, ମମତା ବାହାରେ କାଢ଼ି ରଖି ତତ୍ପରେ ସେହି ଭବନ ଭିତରକୁ ପ୍ରବେଶ କରୁଥିଲେ। ଶହ ଶହ ବନ୍ଦୀ ଦାସମାନଙ୍କୁ ପ୍ରାଙ୍ଗଣ ଭିତରକୁ ଅଣାଯାଇ ଲଢ଼େଇ କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ବୀଭତ୍ସ, ଅକାରଣ ଓ କଞ୍ଚା ହତ୍ୟା ହିଁ ଥିଲା ସେହି ଖେଳର ଏକମାତ୍ର ଲକ୍ଷ୍ୟ। ରୋମବାସୀମାନେ ଯଦିଓ ରକ୍ତପାତର ଦୃଶ୍ୟ ଭଲ ପାଉଥିଲେ, ରକ୍ତର ଗନ୍ଧ କିନ୍ତୁ ଭଲ ପାଉନଥିଲେ। ସେଥିପାଇଁ ତଳ ମହଲାରେ ମୂଲ୍ୟବାନ ମଦରେ ନାନା ପ୍ରକାର ମସଲା ପକାଇ ଫୁଟା ଯାଉଥିଲା ଓ ପାଇପ୍ ସାହାଯ୍ୟରେ ତାର ଆମେଜ ଉପରକୁ ଛଡ଼ାଯାଉଥିଲା। ତେବେ ରକ୍ତର ଗନ୍ଧ ଭଲ ନ ପାଇଲେ ମଧ୍ୟ କେହି କେହି ଅଭିଜାତ ରୋମବାସୀ ପ୍ରାଙ୍ଗଣ ନିକଟକୁ ଓହ୍ଲାଇ ଆସି ନିହତ ବ୍ୟକ୍ତିମାନଙ୍କ ଭିତରେ ଯେଉଁମାନେ ବିଶେଷ ବୀରତ୍ୱର ପରିଚୟ ଦେଇଥାନ୍ତି, ସେମାନଙ୍କର ରକ୍ତ ଆସ୍ୱାଦନ କରୁଥିଲେ ବୋଲି ଇତିହାସ ସାକ୍ଷ୍ୟ ଦିଏ। କ୍ରମେ ରୋମ ସାମ୍ରାଜ୍ୟର ପତନ କାଳ ଆସନ୍ନ ହୋଇଆସିଲା। କାଳକ୍ରମେ ଅନେକ ରୋମବାସୀ ଖ୍ରୀଷ୍ଟଧର୍ମ ମଧ୍ୟ ଗ୍ରହଣ କଲେ। କିନ୍ତୁ ତଥାପି ସେମାନଙ୍କର ଏହି ହତ୍ୟା ଦୃଶ୍ୟ ଅବଲୋକନ କରିବାର ନିଶା ତୁଟିଲା ନାହିଁ। ପଞ୍ଚମ ଶତାବ୍ଦୀରେ ଦିନେ ସେହିଭଳି ଉତ୍ସବ ଚାଲିଥାଏ। ଦୁଇ ଦଳ ତାଲିମପ୍ରାପ୍ତ ବନ୍ଦୀଙ୍କୁ ପ୍ରାଙ୍ଗଣର ଦୁଇ ଦିଗରୁ ପରସ୍ପର ଆଡ଼କୁ ମାଡ଼ିଯିବା ସକାଶେ ନିର୍ଦ୍ଦେଶ ଦିଆଯାଇଥାଏ। ହଠାତ୍ ଆସନ୍ନ ରକ୍ତପାତର ଅବ୍ୟବହିତ ପୂର୍ବ ମୁହୂର୍ତ୍ତରେ ବାଲ୍‌କୋନିରୁ କେହି ଜଣେ ବ୍ୟକ୍ତି ସେହି ଦୁଇଦଳ ମୃତ୍ୟୁ ପଥଗାମୀଙ୍କ ଭିତରକୁ ଡେଇଁପଡ଼ି ଉଦାର କଣ୍ଠରେ ଚିତ୍କାର କଲା, "ବନ୍ଦକର ଏଇ ବୀଭତ୍ସ ତାମସା!" କିନ୍ତୁ ଦର୍ଶକମାନେ ଏଇ ଆକସ୍ମିକ ପ୍ରତିରୋଧରେ ଉତ୍‌କ୍ଷିପ୍ତ ହୋଇଉଠିଲେ। ତେଣେ କିନ୍ତୁ ସେହି ଅପରିଚିତ ବ୍ୟକ୍ତିର କଣ୍ଠସ୍ବର ସେମାନଙ୍କର ଉତ୍ତେଜନାକୁ ପ୍ରଶମିତ କରିଦେଉଥାଏ। ଏପରିକି ସେମାନଙ୍କ ଅନ୍ତଃସ୍ଥଳକୁ ଯାଇ ତାହା ତୀକ୍ଷ୍ଣ ଭାବରେ ସ୍ପର୍ଶ କରୁଥାଏ। ମୁହୂର୍ତ୍ତକ ସକାଶେ ସମସ୍ତ ଅନୁଷ୍ଠାନ ବନ୍ଦ ହୋଇଗଲା। ପର ମୁହୂର୍ତ୍ତରେ କିନ୍ତୁ ସମବେତ ଜନତାର ପାଶବିକତା ଗର୍ଜନ ଉଠିଲା, "ଲୋକଟାକୁ ଦଳିଦିଅ!" ତତ୍‌କ୍ଷଣାତ୍ ଖଣ୍ଡବିଖଣ୍ଡ ହୋଇ ଲୋକଟିର ଦେହ ପ୍ରାଙ୍ଗଣ ଭିତରେ ଲୋଟିପଡ଼ିଲା। ଆଜିପର୍ଯ୍ୟନ୍ତ ଇତିହାସ ସେ ଲୋକଟି ସମ୍ପର୍କରେ ବିଶେଷ କିଛି ସାକ୍ଷ୍ୟ ଦେଇପାରେ ନାହିଁ। ଏତିକି ଜଣାଯାଇଛି ଯେ ସେ ପ୍ରାଚ୍ୟ ଭୂଖଣ୍ଡର ଜଣେ ସନ୍ନ୍ୟାସୀ। ପର୍ଯ୍ୟଟକ ଭାବରେ ସେ ରୋମ୍‌କୁ ଯାଇଥିଲା। ହୁଏତ ସେ ଲୋକଟି ଥିଲା ସମଗ୍ର ମାନବିକତାର ବିବେକର ପ୍ରତୀକ। କାରଣ ସେହି ଦିନରୁ ରୋମ୍‌ବାସୀମାନଙ୍କ ଭିତରେ ଆସିଲା ନାହିଁନଥିବା ଭାବାନ୍ତର। କୋଲୋସିଆମ୍‌ରେ ତହିଁପରଠାରୁ ସେହି ନୃଶଂସ ତାମସାର ପୁନରାବୃତ୍ତି ଆଉ ହୋଇନାହିଁ। ମନୋଜ ଦାସ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀ।